କି ବିରି ନାହିଁ, ହେଲେ ଟୋକା ଆମେ ଫୁଲ ବାଳୁଙ୍ଗା। ବାଜା ବଜାରେ ବଢିଆ। ଆଇୟୋ ଆମ୍ମା, କିଅଣରେ ଏତେ ଜୋରରେ ବୋବାଳି ଛାଡୁଛୁ? କିସ ହେଲା ରେ?
ବୋବାଳି ଛାଡୁଛି ମାନେ ଅସଲି କଥା ଶୁଣିଲେ ମଥା କଚାଡ଼ି ହେଇ ତଳେ ପଡିବ। ଏଇ ନିଶାରେ ହାତ ଗଣ୍ଠି ପଡିବା ଉପରେ।
ଆନା, କିଛି ଗୋଟେ କରନ୍ତୁ। ଏ ଡାକ୍ତର ତା ସହିତ ରାଧାର ଆଜି ବାହାଘର, ତା ନହେଲେ ଆମେ ସମସ୍ତେ ଫସିଯିବା।
ଆଇୟୋ ଆମ୍ମା, ଏ ମହାନ୍ତି, ସବୁ ମାଛ ଖପ ଗିଳନ୍ତି, ଭୋଗ ଖାଇ ଠାକୁର ବର ଦିଅନ୍ତି, ଆଉ ରୁଟି ଦେଖିଲେ ସବୁ କୁକୁର ଗୁଡାକ ଲାଞ୍ଜ ହଲାନ୍ତି, ଆଉ ଏ ରଙ୍ଗ ନା ଶୁଣିଲେ ବାଘୁଣୀ ବାଟ ଛାଡନ୍ତି।
ସାରେ।
ହେଲେ ଆନା, ସେ କାଜଲ ମର୍ଡର କେସର ପୋଷ୍ଟମର୍ଟମ ରିପୋର୍ଟଟା ବି ସେ ଡକ୍ଟରଟା ହ୍ୟାଣ୍ଡେଲ କରୁଛି।
ତା ଜୀବନ।
କିସରେ ପୋଲିସ, ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ କିରେ? ଆରେ ତୁ ଥାନାର ବଡ ବାବୁ, ତୋ ଥାନାର କେସ୍।
ହଁ।
I I O ଆମ୍ମା, ବୋଲେ ବୁଦ୍ଧି ନାହିଁ ବୋଲେ ମତେ ମାଗେ। ଆରେ ସେ ଡାକ୍ତରଟା ଆମ ସାଙ୍ଗରେ ଯୋଉ ଖେଳ ଖେଳୁଛି, ଠିକ ପୋଲିସ ବୁଦ୍ଧିରେ ସେଇ ଖେଳଟାକୁ ଓଲଟା କରିଦିଅ।
ନା ପାନା
ମରିଥିବା ରୋଗୀର ପରିବାରକୁ ପୁଳା ପୁଳା ଟଙ୍କା ଦେଇ କେସଟା ତା ନାଁରେ ଓଲଟା ଗୁନ୍ଥି ଦିଅ। ଆଉ ଟଙ୍କା ଲୋଭରେ ସେ ଡାକ୍ତରଟା ଭେଜାଲ ମେଡିସିନ ଦେଇ ରୋଗୀଟି ମାରି ଦେଇଛି।
ମୁଣ୍ଡ ମାନିବାକୁ ପଡିବ।
ଆଉ ସେଇ କେସରେ ସେ ଡାକ୍ତରଟାକୁ ଥାନାକୁ ନେଇ ଆସ, ଆଉ ତାପରେ
ଘାଟା
ତା ମାଇକିନିଆଟାକୁ I I O ଆମ୍ମା।
ହଁ ଇନ୍ସପେକ୍ଟର ରୁଦ୍ର, ଯମ ହାତରେ ମରଣର ଫାଶ ପରି ମୋ ହାତରେ ଆଇନର ଖେଳ, କାନୁନର ଖେଳ ଖେଳିବାରେ ମୁଁ ବେଶ ଓସ୍ତାଦ। ଆରେ ସେଥିପାଇଁ ମତେ ପଞ୍ଚପଡ଼ାରେ ସମସ୍ତେ କହନ୍ତି, ମୁଁ ଯେତିକି ଭଦିର ତାଠାରୁ ବେଶୀ ଅବଶ୍ୟ।
I I O.
ଆମ୍ମା କର।
କଣ ହେଇଛି ଇନ୍ସପେକ୍ଟର? ଏ ବାହାଘର କାହିଁକି ବନ୍ଦ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇନି, ବରଂ ତମ ମୁଣ୍ଡଟା ଖରାପ ହେଇଯାଇଛି। ସେଥିପାଇଁ ନିଜ ଝିଅକୁ ଗୋଟେ ଖୁନି ଆସାମୀ ବେକରେ ଛନ୍ଦି ଦେବା ପାଇଁ ଯାଉଛ।
କଣ କହିଲେ? ମୋ ଜ୍ୱାଇଁ ଡକ୍ଟର ମଲ୍ହାର ଗୋଟେ ଖୁନି ଆସାମୀ? ମିଛ, ମିଛ, ମିଛ। ଏଇଟା ହଉଛି ତାଙ୍କ ନାଁରେ ଗୋଟେ ଷଡ଼ଯନ୍ତ୍ର।
ତାହେଲେ ନିଅନ୍ତୁ, ଏଇ ଏଫଆଇଆର ଟା ପଢନ୍ତୁ। ଆଉ ଶୁଣ, ଦି ଦିଟା ରୋଗୀ ମୁଁ ମରି ଯାଇଛନ୍ତି, ଆଉ ତାଙ୍କ ଘର ଲୋକ ଆସିକି ଥାନାରେ କମ୍ପ୍ଲେନ ଦେଇଛନ୍ତି। ଏଇଟା କଣ ମିଛ ନା ରୋଗୀଙ୍କୁ ଔଷଧ ବଦଳରେ ବିଷ ଦଉଥିବାଟା ମିଛ?
କଣ କହିଲେ? ମୋ ଜ୍ୱାଇଁ ଡକ୍ଟର ମଲ୍ହାର ଗୋଟେ ଖୁନି ଆସାମୀ? ନାଇଁ, ଏଇଟା ମିଛ, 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 ମିଛ।
ଆରେ କେତେ ଥର କହିବି, ସେଇଟା ସତ, ସତ, ସତ। ତାହେଲେ ଠିକ ଅଛି, ତମ ଜ୍ୱାଇଁ ଡକ୍ଟରକୁ ଡାକ। ଯଦି ସିଏ କହିବେ ଏଇଟା ମିଛ, ତାହେଲେ I am agri. ଏଇ ତ ତମ ଜ୍ୱାଇଁକୁ ଆସିଲେଣି।
ଓ, I say stop it! ଆପଣଙ୍କ ମୁଣ୍ଡ ଖରାପ ହେଇଛି ଇନ୍ସପେକ୍ଟର? ଆପଣ କଣ ପାଗଳ ହେଇଯାଇଛନ୍ତି? ହଁ, ଯାଆନ୍ତୁ, ମେଡିସିନ ଖାଇକି ରେଷ୍ଟ ନେବେ।
ରହିଯା ପତି ବାବୁ, ମୁଁ ମେଡିସିନ ଖାଇକି ରେଷ୍ଟ ନେବି, ଏଇଆ ତ? ହଉ ତାହେଲେ ଦେଖ, ଏଇ ଏଫଆଇଆର ଟା ପଢ। ଦେଖ, ଏଇ ଏଫଆଇଆର ରେ କଣ ଲେଖା ହେଇଛି। ଡି କମ୍ପାନୀ ମେଡିସିନ ସହିତ ହାତ ମିଶାଇ ରୋଗୀମାନଙ୍କୁ ଔଷଧ ବଦଳରେ ବିଷ ଦଉଛନ୍ତି। ପୁଣି ଦି ଦିଟା ଲୋକ ମରି ଯାଇଛନ୍ତି। ଏଥର ଆପଣ କୁହନ୍ତୁ, କୋଉଟା ମିଛ, କୋଉଟା ସତ?
ମଲା, ତମେ କି କଣ କଲ?
ନାଇଁ ବାପା, ଆପଣ ଯାହା ସବୁ ଶୁଣୁଛନ୍ତି ଏସବୁ ମିଛ କହୁଛନ୍ତି।
ମିଛ? ଏଇଟା କଣ ମିଛ? ମଲା, କାହିଁକି ଏମିତି କଲ ତମେ? କାହିଁକି
ବାପା, କୌରବ ମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାରଟା ଆଜି ଗୋଟେ ଅସହାୟ ଅଭିମନ୍ୟୁ। ହେଲେ ବାପା, ଏ ବାହାଘରଟା ବନ୍ଦ କରନ୍ତୁନି ବାପା, ତା ନହେଲେ ମୁଁ ରାଧା ବିନା ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି।
କାହିଁକି ଏମିତି କଲ ମଲ୍ହାର? କାହିଁକି କଲ?
ନାଇଁ ବାପା, ଏ ପୋଲିସ ଇନ୍ସପେକ୍ଟରଟା ମିଛ କହୁଛି।
ତାମାନେ ଏଇଟା କଣ ମିଛ? ହେ ମଲ୍ହାର, କୁହ, ସତ ନା ମିଛ?
ନାଇଁ ବାପା, ମୁଁ ବାରମ୍ବାର କହୁଛି ଏ କଥାଟା ମିଛ, ମିଛ, ମିଛ ବାପା।
ତାହେଲେ ଏଇଟା ନିଅ, ପଢ।
ଆରେ କଣ ଏଠି ଗୋଟେ ପ୍ରହସନ ଚଲେଇଛ? ଆରେ ଡାକ ତମ ଝିଅକୁ। ଆରେ ସିଏ ଯଦି କହିଦବ ଏଇଟା ମିଛ, ତାହେଲେ ମୁଁ ଦେଖିବି ଏଇଟା ମିଛ ନା ସତ। ଏଇ ଦେଖ,
ରାଧା,
ଇନ୍ସପେକ୍ଟର, ଆପଣଙ୍କୁ ଟିକେ ଲାଜ ଲାଗୁନି ଆମ ଘରେ ଆସି ମୋ ସ୍ୱାମୀଙ୍କ ନାଁରେ ମିଛ କେସ୍ ଲଗେଇବା ପାଇଁ? ଆପଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ ମତେ ଲାଗିବ ନା ସେ ଡି କମ୍ପାନୀ ସହିତ ହାତ ମିଶେଇ ରୋଗୀମାନଙ୍କୁ ବିଷ ଦେଇଥିବା ସେଇ ଲୋକଟାକୁ ଖରାପ ଲାଗିବ? Constable, arrest him.
ସେଇଠି ଠିଆ ହୁଅନ୍ତୁ। ମୁଁ କହୁଛି ଆପଣ ମଲ୍ହାରକୁ ଆରେଷ୍ଟ କରିପାରିବେନି, କାହିଁକି ନା ମଲ୍ହାରକୁ ଆରେଷ୍ଟ କରିବା ପାଇଁ ଏଇଟା ଆପଣମାନଙ୍କ ଷଡ଼ଯନ୍ତ୍ର। ଓ ମଲ୍ହାର, ତମେ ଏଇଠି ଠିଆ ହେଇ ଏମାନଙ୍କ କଥା ଶୁଣୁଛ? ଆରେ ଚାଲ, ମୁଁ ଦେଖିବି ତମର କିଏ କଣ କରିବ। ଆରେ ଚାଲ ମୋ ସହିତ।
ଏଇଠି ଠିଆ ହ। ଏଇଠି ଏଇ ବାହାଘର ବନ୍ଦ ହେଇଯାଉ। ଗୋଟେ ହତ୍ୟାକାରୀ ସହିତ ମୁଁ ତ ବାହାଘର କରିପାରିବିନି, କାହିଁକି ନା ସେ ଗୋଟେ ମର୍ଡରର।
ତମେ ଏ କଣ କହୁଛ? ହେ ବାହାଘରଟା ତମେ ବନ୍ଦ କରିଦବ? ହେ ବାହାଘରଟା ବନ୍ଦ ହେଇଗଲେ ତମ ଝିଅଟା ମଙ୍ଗୁଳା ହେଇ ରହିଯିବ ବାପା। ତମେ ମଲ୍ହାରକୁ ବିଶ୍ୱାସ କର। ତମେ କଣ ବିଶ୍ୱାସ କରିପାରୁଛ ମଲ୍ହାର ଏମିତି ଭୁଲ କରିଥିବେ ବୋଲି? ହେ ମଲ୍ହାର, ଆରେ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଆରେ ଉତ୍ତର ଦିଅ।
ଠିକ ଅଛି ଇନ୍ସପେକ୍ଟର, ଯଦି ଆପଣଙ୍କ ଆଗରେ ମୁଁ ଦୋଷୀ ତାହେଲେ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
ମୋ କଥା ଟିକେ ଶୁଣ ବାପା, ବାପା। ହେ ମଲ୍ହାର, ଆରେ ତମେ କଣ ସତରେ ଶହେ ଦୋଷ କରିଛ? ଆରେ ତମକୁ ଛାଡି ମୁଁ କେମିତି ବଞ୍ଚିବି କହିଲ? ତମେ ଯଦି ପୋଲିସ ଷ୍ଟେସନ ଚାଲିଯିବ, ପୁଣି କେବେ ଫେରିବ? ମୁଁ ତମ ବିନା ବଞ୍ଚି ପାରିବିନି ମଲ୍ହାର, ମୁଁ ତମ ବିନା ବଞ୍ଚି ପାରିବିନି।
ନାଇଁ ରାଧା, ତମେ ଚିନ୍ତା କରନି, ମୁଁ ନିଶ୍ଚୟ ଫେରିବି ରାଧା, ମୁଁ ନିଶ୍ଚୟ ଫେରିବି। ଏଇ ଇନ୍ସପେକ୍ଟର, ଆଉ ଠିଆ ହେଲେ କାହିଁକି? ଆରେଷ୍ଟ କରନ୍ତୁ ମତେ, ଆରେଷ୍ଟ କରନ୍ତୁ।
ବାବୁ, ରହିଯାଅ, ତମେ ଯାଅ। ଏମାନଙ୍କର ଟିକେ ପ୍ରେମଟାକୁ ଦେଖିକି ମୁଁ ଏଟାକୁ ନେଇକି ଯାଉଛି।
ଚୁପ୍ କରନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ କେବେ ଧର୍ମ ସହିବନି। ଯୋଉ ଖଳ ଲୋକମାନଙ୍କ ଉପରେ ପଡି ଆପଣ ଆମ ସଂସାରଟାକୁ ଭାଙ୍ଗି ଦେବାକୁ ଯାଉଛନ୍ତି, ଆପଣଙ୍କୁ କେବେ ବି ଧର୍ମ ସହିବନି, କେବେ ବି ସହିବନି। ହେ ମଲ୍ହାର!
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ। ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।